ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଝିଅ ଏଠି ତାର ଖେଳୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ସୋମବାର ମୁଁ ଯିବି ମୋ ଶ୍ୱଶୁରଙ୍କ ଘରକୁ, ତ ସେଇଠି ଆପଣମାନଙ୍କ ସହିତ ଦେଖାହେବ। ଆଉ ଆଜିର ଖାଇବା ବି ମୋର ସେଇଠି। ଆପଣମାନେ ସମସ୍ତେ ପଚାରୁଛନ୍ତି ଶାଶୁ ଶ୍ୱଶୁର କେଉଁଠି ରହୁଛନ୍ତି, ଆପଣଙ୍କ ଘରେ ଏଠି କିଏ କିଏ ରହୁଛନ୍ତି, ଘର ଦେଖିବା ପାଇଁ କହୁଛନ୍ତି। ତ ମୁଁ ଏମିତି ସମସ୍ତଙ୍କ କମେଣ୍ଟସରେ ଆନ୍ସର୍ ଦେଇପାରୁନି ଏଇ ବିଷୟରେ। ତ ମୁଁ ଗଲେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି, କାହିଁକିନା ଜଣ ଜଣଙ୍କୁ ଲେଖିବା ପସିବୁଲ୍ ହେଉନି। ତ ଗଲେ ସମସ୍ତଙ୍କୁ ମୁଁ ମାନେ ମୋର ପୁରା ଫ୍ୟାମିଲି ସହିତ ଆପଣଙ୍କୁ ଦେଖା କରାଇବି। ସମସ୍ତେ ମୋର କ'ଣ ସମସ୍ତେ ହେବେ, ତ ସେସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଦେଖେଇବି। ତା ସହିତ କାଲି ମୁଁ କିଛି ଜଣଙ୍କୁ ବି ୱିଶ୍ କରିପାରିନି, ଆଉ ଆଜି କିଛି ଜଣଙ୍କୁ ମୁଁ ୱିଶ୍ କରିବି। ଫାର୍ଷ୍ଟ କାଲି ରତନ ପୂଜାରୀ, ଆପଣଙ୍କ ଫ୍ରେଣ୍ଡସ୍ଙ୍କର ବର୍ଥଡ଼େ ଥିଲା, ତ ଆପଣ ମୋତେ କହିଥିଲେ ୱିଶ୍ କରିବା ପାଇଁ, କିନ୍ତୁ ମୁଁ କମେଣ୍ଟ ପଢ଼ିନଥିଲି, ତ ସେଥିପାଇଁ ବହୁତ ସରି। ମୋ ତରଫରୁ ଆପଣଙ୍କ ଫ୍ରେଣ୍ଡସ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ସବୁବେଳେ ଭଲରେ ରହୁ, ସବୁବେଳେ ଏନ୍ଜୟ କର ଆଉ ଖୁସିରେ ରୁହ। ତା ସହିତ ସୁଦୀପ୍ତା ବାରିକ, ଆପଣ କହିଥିଲେ ଆପଣଙ୍କ ଭାଇଙ୍କର ପୁଅ ରିପୁନ, ତାଙ୍କ ନାଁ ରିପୁନ, ବହୁତ ବଢ଼ିଆ ନାଁ ହେଇଛି ରିପୁନ, ତମ ବର୍ଥଡ଼େ ଥିଲା, ତ ମୁଁ ୱିଶ୍ କରିଥିଲି କିନ୍ତୁ ନାଁ ନେଇନଥିଲି, ତ ମୁଁ ଫାଇନାଲି ଆପଣଙ୍କ ନାଁ ନେଇଗଲି। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ପି ମିଶ୍ର, ଆପଣ ଭାଇଜାକ୍ରେ ରୁହନ୍ତି, ମୋତେ ବହୁତ ଭଲ ଲାଗିଲା ଆପଣ ଭାଇଜାକ୍ରେ ରହିକି ମୋର ସବୁ ଭିଡ଼ିଓଜ୍ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ମୋତେ ଖୁସି ଲାଗିଲା। ଆପଣଙ୍କ ଝିଅ ପିହୁ, ବହୁତ ସୁଇଟ୍ ନେମ୍ ହେଇଛି, ପିହୁଙ୍କର ଆଜି ବର୍ଥଡ଼େ ଅଛି ଆଉ ମୋତେ ୱିଶ୍ କରିବା ପାଇଁ କହିଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ପିହୁ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆପଣ ସବୁବେଳେ ଖୁସିରେ ରହି ସବୁବେଳେ ଏନ୍ଜୟ କରନ୍ତୁ, ଆଉ ଆଜି ବର୍ଥଡ଼େରେ ତ ବହୁତ ସାରା ଏନ୍ଜୟ କରନ୍ତୁ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ପାୟଲ ମହାକୁଡ଼, ଆପଣଙ୍କ ଆନିଭର୍ସରୀ, ଆପଣ କହିଥିଲେ ୱିଶ୍ କରିବା ପାଇଁ। ପ୍ରଜ୍ଞା ନାରାୟଣ, ଆପଣଙ୍କର ନାଁ ନେବା ପାଇଁ ବି କହିଥିଲେ, ଆଜି ଆପଣଙ୍କର ଆନିଭର୍ସରୀ ପାଇଁ ବି କହିଥିଲେ, ତ ସେଥିପାଇଁ ଆପଣଙ୍କ ଆନିଭର୍ସରୀରେ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣ ଦୁଇ ଜଣ ଯାକ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ସବୁବେଳେ ଖୁସିରେ ରହି ପଜିଟିଭ୍ ରହି ସବୁବେଳେ ଆପଣଙ୍କର ଲାଇଫ୍ ସାରା ଆପଣ ବହୁତ ଭଲରେ ରୁହନ୍ତୁ। ରୋହନ ଚୌଧାଇ, ଆଜି ଆପଣଙ୍କ ଝିଅ ସୋନମ, ସୋନମ ବହୁତ ବଢ଼ିଆ ନାଁ, ସୋନମ ଆପଣଙ୍କ ବର୍ଥଡ଼େ ଆଜି। ଆପଣଙ୍କ ବାପା ମୋତେ କହିଛନ୍ତି ୱିଶ୍ କରିବା ପାଇଁ, ସୋନମ ତୁମେ ସବୁବେଳେ ଖୁସିରେ ରୁହ, ଏନ୍ଜୟ କର, ଭଗବାନଙ୍କ ପାଖରେ ଯାହା ବି ତୁମର ଆଶା ଅଛି, ଡ୍ରିମ୍ ଅଛି, ସେ ସବୁ ଭଗବାନ ତୁମର ଫୁଲଫିଲ୍ କରନ୍ତୁ, ସବୁବେଳେ ଖୁସିରେ ରୁହ। ଆଜି ମୋର ଆଉ ଜଣେ ଫ୍ରେଣ୍ଡ ସାବର ରଞ୍ଜିତା, ଆଜି ଆପଣଙ୍କର ଆନିଭର୍ସରୀ। ଭଗବାନ କରନ୍ତୁ ଆପଣ ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କର ଆନିଭର୍ସରୀ। ସବୁବେଳେ ମୋତେ ୱିଶ୍ କରିବାକୁ କୁହନ୍ତୁ। ବାସ୍ ଏମିତି ସବୁବେଳେ ଆପଣ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ ରହୁ। ଭଗବାନ କରନ୍ତୁ ଆପଣ ଦୁଇ ଜଣ ଯାକ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ସ୍ମିତା ଅଭିମାନିନୀ ଆପଣଙ୍କ ନାଁ, ଆପଣଙ୍କ ନାଁ ବହୁତ ସୁନ୍ଦର ହେଇଛି। ଆଜି ଆପଣଙ୍କର ଆନିଭର୍ସରୀ ଅଛି, ଆପଣଙ୍କ ଆନିଭର୍ସରୀରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣ ଦୁଇ ଜଣ ଯାକ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ସବୁବେଳେ ଏମିତି ଆପଣଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇକି ରହୁ, ସବୁବେଳେ ଖୁସିରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣଙ୍କ ସାରା ଜୀବନ ସବୁବେଳେ ଏମିତି ଖୁସିରେ ଯାଉ। ସୁନିତା ଦଳବେହେରା, ଆଜି ଆପଣଙ୍କ ଝିଆରୀଙ୍କ ବର୍ଥଡ଼େ ଥିଲା, ସରି କାଲି ଥିଲା, ତ ମୁଁ ୱିଶ୍ କରିପାରିନି। ଆଜି ମୋ ତରଫରୁ ଢେର ସାରା ଶୁଭେଚ୍ଛା ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କ ଝିଆରୀ ସବୁବେଳେ ଖୁସିରେ ରହୁ, ସବୁବେଳେ ଏନ୍ଜୟ କରୁ, ସବୁବେଳେ ଆପଣମାନେ ସବୁବେଳେ ତା ସାଥିରେ ଥାଆନ୍ତୁ। ସେ ଯାହା ବି ଲାଇଫ୍ରେ କରିବାକୁ ଚାହୁଁଛି ଭଗବାନ ସେ ସବୁ କରିବାରେ ତାକୁ ସାହାଯ୍ୟ କରନ୍ତୁ। ତା ସହିତ ଆଜି ବି ଯଦି ମୁଁ ୱିଶ୍ କରିପାରିନି କିଛି ଫ୍ରେଣ୍ଡସ୍ମାନଙ୍କୁ କିମ୍ବା କାଲି ବି କରିପାରିନଥିଲି, ସେଥିପାଇଁ ମୋ ତରଫରୁ ବହୁତ ସାରା ସରି। ମୁଁ ସବୁ କମେଣ୍ଟସ୍ ଏପର୍ଯ୍ୟନ୍ତ ଦେଖିନି କିମ୍ବା ଲାଇକ୍ କରିନି, କାହିଁକିନା ମୁଁ ଟିକେ କାମରେ ବିଜି ରହିଯାଉଛି, ସୋ ଦେଖିପାରିନି। ତ ମୁଁ କାଲି ପୁଣି ଆଉ ଯେଉଁମାନଙ୍କର ନାଁ ୱିଶ୍ କରିନି କିମ୍ବା ନାଁ ନେଇନି, ସମସ୍ତଙ୍କ ନାଁ ପୁଣି ଥରେ ନେବି ଆଉ ସମସ୍ତଙ୍କୁ ୱିଶ୍ କରିବି। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ସବୁବେଳେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି ଦରକାର। ଆପଣ ନିଜ ପରିବାରରେ ମୋତେ ସାମିଲ କରିଛନ୍ତି, ସେତିକି ଶୁଣି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ପୁଷ୍କିନକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ହଁ ନା, ହଁ ନା ବାବା? ତ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତା ସହିତ ଆଜି ମୋର ଖାଇବା, ମାନେ ଆମର ଲଞ୍ଚ ମୋର ଶ୍ୱଶୁର ଘରେ। ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଖାଇବା କ'ଣ ଅଛି। ଏବେ ଚାଲନ୍ତୁ। ଏବେ ଆମେ ବାହାରିଲୁ, ଟାଇମ୍ ହେଲାଣି 4:30। ଝିଅ ଶୋଇପଡ଼ିଛି ଆଉ ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ। ବହୁତ ଲେଟ୍ ହେଇଗଲାଣି, କିଛି କାମ ଥିଲା ତ ସେଇଥିପାଇଁ ରହିଯାଇଛୁ। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ମୋ ଶ୍ୱଶୁର ଘର ଗାଁରେ। ଗାଁ ଆରମ୍ଭରେ ଦେଖନ୍ତୁ ମନ୍ଦିର।
ଆଉ ଯେତେବେଳେ ଯୋଉ
ଏଇପଟେ ଜଷ୍ଟ ଲେଫ୍ଟକୁ ଗଲେ ଗାଁ ଭିତରକୁ ଏଣ୍ଟ୍ରି। ତ ଫାଇନାଲି ଆସିଗଲା ଆମ ଶ୍ୱଶୁର ଘର, ମାନେ ତୁଷାରଙ୍କ ଘର। ଏଇଟା ହେଉଛି ତୁଷାରଙ୍କ ଘର। ତ ଆମେ ଏବେ ଗାଡ଼ି ପାର୍କ କରିବୁ ଆଉ ଭିତରକୁ ଯିବୁ। ଅଲରେଡ଼ି ଟାଇମ୍ 6:30 ହେଇସାରିଲାଣି। ଏଇଟା ହେଉଛି ମୋ ରୁମ୍। ମୁଁ ଆପଣମାନଙ୍କୁ ଦେଖେଇବି କାଲି ପୁରା ସବୁ ଘର, ସମସ୍ତଙ୍କ ସହିତ ଦେଖା କରେଇବି, ସମସ୍ତଙ୍କ ସହିତ ମିଶେଇବି। କିନ୍ତୁ ଏବେ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଝିଅକୁ ଖୁଆଇବି ଆଉ ମୁଁ ଜଷ୍ଟ ଖାଇକି ଆସିଲି। ତ କାଲି ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ଏବେ ମୁଁ ରହିଲି, ନମସ୍କାର। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଣ୍ଡ ପ୍ଲିଜ୍ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ରହିଲି,